କେଉଁଠି ଅଛି ଅର୍ଚ୍ଚନାଙ୍କ ମୋବାଇଲ, ପେନ୍ ଡ୍ରାଇଭ୍? ସୁରକ୍ଷିତ ଅଛି ତ ହାର୍ଡ ଡିସ୍କ? ଜବତ କରିବା ପରେ ଏଗୁଡ଼ିକୁ ସିଧା ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଲ୍ୟାବ୍ରୁ ନେତା ଅଫିସରଙ୍କ ଲିଙ୍କ ଥାର୍ଡ ଫ୍ଲୋରକୁ ଯାଉଥିବା ଚର୍ଚ୍ଚା। ଫରେନ୍ସିକ୍ ଲ୍ୟାବ୍ ପଠାଇବା ପୂର୍ବରୁ ଯାଞ୍ଚ କରିଥିଲେ କି ଡିସିପି, ଆଇଓ? କାହିଁକି ଏଯାଏ ରିପୋର୍ଟ ଦାଖଲ କରିପାରୁନି ପୁଲିସ? ଅର୍ଚ୍ଚନାଙ୍କୁ ମିଳିବ ଜାମିନ, ଆଉ ଖୁବଶୀଘ୍ର ମାମଲାର ହେବ ଅନ୍ତ। 72 ଘଣ୍ଟାର କଣ୍ଟ ଦିଆଯାଇଛି। 7 ଜଣିଆ ଟିମ୍ ପୁରା ଘଟଣାର ସ୍କାନ କରୁଛନ୍ତି। କମିଶନରେଟ ପୁଲିସ ଅଫିସରେ ବସି ପୁରା ଘଟଣାର ମନିଟରିଂ କରୁଛନ୍ତି ଜଣେ ବଡ ବାବୁ। ଏହାରି ଭିତରେ ବୁଧବାର ହୋଇପାରେ ଅର୍ଚ୍ଚନାଙ୍କ ଜାମିନ ଶୁଣାଣି। ମଙ୍ଗଳବାର ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଥିଲେ ଅର୍ଚ୍ଚନା। ଶୁଣାଣି ପରେ ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି, ଅର୍ଚ୍ଚନା ନିର୍ଦ୍ଦୋଷ ବୋଲି ଆମ ପାଖରେ ପ୍ରମାଣ ଅଛି। ତଳ କୋର୍ଟରେ ଜାମିନ ନ ମିଳିଲେ ସେସନ କୋର୍ଟରେ ଆବେଦନ କରିବୁ। ପୁଲିସ ରିପୋର୍ଟକୁ ଅପେକ୍ଷା କରିଛୁ ବୋଲି ସେ କହିଛନ୍ତି।
ଯାହା ବି ଅଭିଯୋଗ ଆସିଛି, ଆମେ କେବଳ ମିଡ଼ିଆ ମାଧ୍ୟମରେ ଦେଖିବା କଥା, କିନ୍ତୁ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ରେକର୍ଡ କିଛି ଆମ ହାତକୁ ଆସିନି। ଯେଉଁ ଯାଏଁ ରେକର୍ଡ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ବର୍ତ୍ତମାନ କହିବାଟା ଠିକ୍ ହେବନି ଯେ ତାଙ୍କ ବିରୁଦ୍ଧରେ ଆକ୍ଚୁଆଲି ପୋଲିସ କ'ଣ କ'ଣ ଯେଉଁ ଦଫା ସବୁ ଲଗେଇଛି, କେଉଁ ଗ୍ରାଉଣ୍ଡରେ ସବୁ ଲଗେଇଛି ଆଣ୍ଡ ତା ଏଗେନଷ୍ଟରେ ପୋଲିସ କ'ଣ ମେଟେରିଆଲ ପ୍ରଡ୍ୟୁସ୍ କରୁଛି କୋର୍ଟରେ। ନାଇଁ, ଆମ ପାଖରେ ଯେତିକି ଅଛି, ସି is innocent.
କହିପାରିବେ?
ଆମେ ସେଟା ପ୍ରୁଭ୍ କରିବୁ କୋର୍ଟରେ। ଏବେ ବର୍ତ୍ତମାନ ଯେଉଁ ପ୍ରିଲିମିନାରୀ ଷ୍ଟେଜରେ କେସ୍ ଅଛି, ବର୍ତ୍ତମାନ କେବଳ ପାୱାର ଆମେ ପାଇଛୁ। ଆମେ ବର୍ତ୍ତମାନ ଏବେ କୌଣସି ଜିନିଷ ଇଣ୍ଟିମେଟ୍ କରିବାଟା ମାନେ ଆମ କେସ୍ ଉପରେ ଆଫେକ୍ଟ କରିବ।
ସେପଟେ କାହିଁକି ଅର୍ଚ୍ଚନାଙ୍କୁ ଭିଡିଓ କନଫରେନ୍ସିଂରେ ହାଜର କରାଗଲା, ତାକୁ ନେଇ ସବୁଆଡେ ଚର୍ଚ୍ଚା। ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଅଣାଯାଇ ନଥିବା କୁହାଯାଉଛି। କାଳେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଦେବେ ଆଉ ବିସ୍ଫୋରକ ତଥ୍ୟ ଦେଇଦେବେ, ସେଥିପାଇଁ ତାଙ୍କୁ ଭିସିରେ ହାଜର କରାଯାଇଥିବା ଆଲୋଚନା ହେଉଛି। ଏବେ ପୁଣି ପୁଲିସର ଭୂମିକାକୁ ନେଇ ସନ୍ଦେହ ଅଧିକ ଦୃଢ଼ୀଭୂତ ହୋଇଛି। ରିପୋର୍ଟ ଦେବାରେ ବିଳମ୍ବ କରିବା ପଛର କାରଣ କ'ଣ? ମାପିଚୁପି ରିପୋର୍ଟ ପ୍ରସ୍ତୁତ ହେଉଛି କି? ଆଇଓ ନିଜ ମୋବାଇଲ ବନ୍ଦ କରି ନୂଆ ନମ୍ବର ବ୍ୟବହାର କରୁଥିବା କୁହାଯାଉଛି। ସେପଟେ 7 ଜଣିଆ ଟିମ୍ରେ ରହିଛନ୍ତି 2 ଜଣ ଏସିପି, ଜଣେ ଆଇଆଇସି କମ୍ ଏସିପି ରହିଛନ୍ତି। ଏମାନେ ମାମଲା ହ୍ୟାଣ୍ଡେଲ କରୁଛନ୍ତି। ସିପି ଅଫିସରେ 2 ଜଣ ବରିଷ୍ଠ ଏହାର ତଦାରଖ କରୁଛନ୍ତି। 72 ଘଣ୍ଟା ଭିତରେ ମାମଲାର ରଫା ଦଫା ପାଇଁ କଣ୍ଟ ଦିଆଯାଇଛି। ସେହି ଅନୁସାରେ ପୁଲିସ କାମ ଚଳାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।